ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ଚାହୁଁଛନ୍ତି କି ଗୋଟେ ପ୍ରକୃତ ପ୍ରେମୀ କ'ଣ କ'ଣ କରିଥାଏ ବା ପ୍ରକୃତ ପ୍ରେମୀର ଲକ୍ଷଣ କ'ଣ କ'ଣ, ତେଣୁ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟିଏ ଝିଅ ବା ଗୋଟିଏ ପୁଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କର ସବୁ ଇଚ୍ଛା ଆଶାକୁ ପୂରଣ କରୁଥିବ। ୟେସ୍ ଫ୍ରେଣ୍ଡସ୍, ପ୍ରକୃତ ପ୍ରେମୀ ପାଖରେ ଏ ଲକ୍ଷଣଟା ବା ଏଇ ଗୁଣଟା ବହୁତ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯିଏ ଭଲ ପାଉଛି, ଯେ ତାହା ଝିଅ ହେଉ ନା ପୁଅ ହେଉ, ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ତେବେ ସେ ଆପଣଙ୍କର ସବୁ ଇଚ୍ଛା ବା ଆଶାକୁ ପୂରଣ କରିବ। ଆପଣଙ୍କର ସେଇ ଛୋଟ ଇଚ୍ଛା ହେଉ ବା ବଡ଼ ଇଚ୍ଛା ହେଉ ବା ଆପଣଙ୍କର ଛୋଟ ଛୋଟ ୱିଶେସ୍ ହେଉ, ଯେତିକି ସବୁ ଆପଣଙ୍କର ୱିଶେସ୍ ହେଉଛି ସବୁଗୁଡ଼ା ସେ ପୂରଣ କରିବ। ଧରିନିଅନ୍ତୁ ଆପଣଙ୍କୁ ଗୋଟେ ଜାଗା ବୁଲିବାର ଇଚ୍ଛା ବହୁତ ଅଛି ସେ ଜାଗାକୁ ଯିବା ପାଇଁ, ବା ଆପଣଙ୍କୁ ଗୋଟେ ଡ୍ରେସ୍ଟା କିଣିବାର ଅଛି କିନ୍ତୁ ଆପଣଙ୍କ ପାଖରେ ମନି ନାହିଁ, ତେଣୁ ଆପଣ କିଣିପାରୁନାହାନ୍ତି। ଯଦି ଏ କଥାଟା ଆପଣଙ୍କର ପ୍ରେମିକ ବା ପ୍ରେମିକାଙ୍କୁ ଜଣାପଡ଼ିଯାଏ, ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ଆପଣଙ୍କ ପାଇଁ ସେ ଜିନିଷ ଆଣିକି ନିହାତି ଦେଇଦେବ ବା ଆପଣଙ୍କୁ ସେଇ ଜାଗାକୁ ନିହାତି ବୁଲେଇକି ସରପ୍ରାଇଜ୍ ଆକାରରେ ଦେଇଦେବ। ତ ଫ୍ରେଣ୍ଡସ୍, ପ୍ରକୃତ ପ୍ରେମୀ ପାଖରେ ଏଇ ଗୁଣଟା ଦେଖାଯାଏ ଏବଂ ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ତାଙ୍କର ଯିଏ ଲଭର ତାଙ୍କର ସବୁ ୱିଶେସ୍କୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ଆପଣଙ୍କର ସାଥୀ ଆପଣଙ୍କୁ ସବୁବେଳେ ସାଥ ଦେଉଥିବ। ୟେସ୍ ଫ୍ରେଣ୍ଡସ୍, ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହୋଇଥାନ୍ତି ସେମାନେ ନିଜର ସାଥୀର ସବୁବେଳେ ସାଥ ଦେଇଥାନ୍ତି। ଯେତେବେଳେ ବିପଦ ଆସେ ସେମାନେ ନିଜର ସାଥୀ ସହିତ ଛିଡ଼ା ହୁଅନ୍ତି ଏବଂ ସେ ବିପଦରୁ କେମିତି ମୁକୁଳାଯିବ ତା ସହିତ ଆଇଡ଼ିଆ ବି ଦିଅନ୍ତି ଏବଂ ସେ ବିପଦରୁ ମୁକୁଳି ବି ଆଣିଥାନ୍ତି ଏବଂ ସେମାନେ ସବୁ କ୍ଷେତ୍ରରେ ଆପଣଙ୍କ ସହିତ ରହିବେ ଏବଂ ରହିଥାନ୍ତି। ଜେନେରାଲି ଯେଉଁମାନେ ପ୍ରକୃତ ପ୍ରେମିକା ବା ପ୍ରେମିକ ହୋଇଥାନ୍ତି ଏବଂ ସେମାନେ କେବେ ନିଜର ସାଥୀଙ୍କୁ ବିପଦରେ ବା କୌଣସି ସମସ୍ୟାରେ ଛାଡ଼ି ଦେଇକି ଯିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସେ ନିଜର ସାଥୀଙ୍କୁ ସେ ବିପଦରୁ ମୁକୁଳେଇକି ଆଣିବାକୁ ଚେଷ୍ଟା କରିଥାନ୍ତି ଏବଂ କରିଥାନ୍ତି ମଧ୍ୟ। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ନିଜର ସାଥୀଙ୍କୁ ସବୁବେଳେ ସପୋର୍ଟ କରନ୍ତି। ୟେସ୍ ଫ୍ରେଣ୍ଡସ୍, ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହୋଇଥାନ୍ତି ସେମାନେ ସବୁବେଳେ ନିଜର ସାଥୀଙ୍କୁ ସପୋର୍ଟ କରିଥାନ୍ତି। ତାହା ଡ୍ରିମ୍ କ୍ଷେତ୍ରରେ ହେଉ ବା କୌଣସି ଜିନିଷକୁ ପାଇବା କ୍ଷେତ୍ରରେ ହେଉ ବା କୌଣସି ଜିନିଷକୁ କରିବା କ୍ଷେତ୍ରରେ ହେଉ, ନିଜର ସାଥୀଙ୍କୁ ସବୁବେଳେ ସପୋର୍ଟ କରିଥାନ୍ତି। ଧରିନିଅନ୍ତୁ ଆପଣଙ୍କୁ ଗୋଟେ IAS officer ହେବାର ଅଛି, ଯଦି ଆପଣଙ୍କର ସାଥୀଙ୍କୁ ଜଣାପଡ଼ିଯାଏ କି ଆପଣ IAS officer ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ସବୁବେଳେ ସେଇ କ୍ଷେତ୍ରରେ ସପୋର୍ଟ କରିବ ଏବଂ ସେ ଆପଣଙ୍କୁ ଏନକରେଜ୍ କରିବ ସେ ଜିନିଷକୁ ଅଧିକରୁ ଧ୍ୟାନ ଦେବା ପାଇଁ ବା ସେ ଜିନିଷକୁ ଅଧିକ ଭଲସେ କରିବା ପାଇଁ। ସେ ଆପଣଙ୍କୁ ସବୁବେଳେ ସପୋର୍ଟ କରିବ ଏବଂ ଏନକରେଜ୍ କରିବ ଏବଂ ଆପଣଙ୍କୁ ଭଲସେ ସାଥ ଦେବ। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ନିଜର ସାଥୀର ଭଲ ଭାବରେ ଯତ୍ନ ନିଅନ୍ତି। ୟେସ୍ ଫ୍ରେଣ୍ଡସ୍, ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହୋଇଥାନ୍ତି ସେମାନେ ସବୁବେଳେ ନିଜ ସାଥୀର ବହୁତ ଭଲ ଭାବରେ ଯତ୍ନ ନେଇଥାନ୍ତି। ତା ଛୋଟ ଛୋଟ କାମରେ ହେଉ ବା ବଡ଼ ବଡ଼ କାମରେ ବା ଯେକୌଣସି କ୍ଷେତ୍ରରେ ହେଉ, ସେମାନେ ନିଜର ସାଥୀର ଭଲ ଭାବରେ ଯତ୍ନ ନେଇଥାନ୍ତି ଏବଂ ସହଯୋଗ ମଧ୍ୟ କରିଥାନ୍ତି ଏବଂ ସେମାନେ ଚାହାନ୍ତି କି ତାଙ୍କର ସାଥୀ ସବୁବେଳେ ଖୁସିରେ ଥାଆନ୍ତୁ। ତେଣୁକରି ସେମାନେ ନିଜର ସାଥୀର ଭଲ ଭାବରେ ଯତ୍ନ ନିଅନ୍ତି ଏବଂ ନିଜ ସାଥୀର ଖୁସି ସବୁବେଳେ ଦେଖିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।